ବାଜିଚୌକ_ସ୍ଥିତ_ଆଡ଼ପ_ମଣ୍ତପ_ଠାରେ ମହାପ୍ରଭୂଙ୍କ ବିଶେଷ ନିତିକାନ୍ତି। ପ୍ରାତଃରୁ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ମଙ୍ଗଳାଅର୍ପଣ ପୂଜା ପରେ ମନ୍ତ୍ର ପୂଜା ଅର୍ଚ୍ଚନା ପରେ ମହାସ୍ନାନ କରାଯାଇଥିଲା। ପରେ ନୂତନ ବସ୍ତ୍ର, ତୁଳସୀ ହାର, ଫୁଲ ହାର ଲାଗି କରାଯାଇଥିଲା। ସକାଳ ବଲ୍ଲଭ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଭୋଗ, ସଂଧ୍ୟାରେ ଆଳତୀ ପରେ ରାତ୍ରରେ ପହଡ଼ ପଡ଼ିବ। ପୂଜକ ମନସୁମନ ମିଶ୍ର, ପୂଜକ ଶିବଶ୍ଚ ମିଶ୍ର, ମଳୟ କୁମାର କର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ବାବାଜୀ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
येन सर्वान् सुरान् निकृष्य चकारतुण्यं शरणं प्रहारे पुस्तमासाद्यबलं बलिदान सङ्कर्षणं तं शरणं प्रपद्ये। निवासाय नित्याय ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଆମର ସିଦ୍ଧ ବଳରାମଙ୍କର ରଥଯାତ୍ରାର ଆଡ଼ପ ମଣ୍ଡପରେ ଜଗନ୍ନାଥ ଦେବଙ୍କର ପ୍ରାତଃ ସୂର୍ଯ୍ୟ ପୂଜା, ଦ୍ୱାରଫିଟା, ଦ୍ୱାରଫିଟା ପରେ ମଙ୍ଗଳ ସ୍ନାନ ନୀତି, ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା, ରୋଷ ହୋମ ଏବଂ ଠାକୁରଙ୍କର ବଲ୍ଲଭ, ବଲ୍ଲଭ ଭୋଗ ପରେ ଭକ୍ତଙ୍କର ଦର୍ଶନ, ତାପରେ ନିତ୍ୟ 10ଟା ସମୟରେ ଖେଚୁଡ଼ି ଧୂପ, ତାପରେ ମଧ୍ୟାହ୍ନରେ ଧୂପ, ଦିବା ପହଡ଼, 4ଟା ସମୟରେ ପହଡ଼ ପିଠା, ପଣା ଭୋଗ, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ରାତ୍ରରେ ରାତ୍ର ଧୂପ, ବଡ଼ସିଂହାର ଡମ୍ବରୁ ହୋଇ ପହଡ଼ ନୀତି ଅନୁଷ୍ଠିତ ହେଉଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।